ଜୟ ଜଗନ୍ନାଥ। ଆମ ପରିବାର ଗୋଟିଏ ଜୀବନର ସମସ୍ତ ସଦସ୍ୟଙ୍କୁ ନମସ୍କାର। ଭାବୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆପଣ ଦେଖୁଥିବେ ସକାଳୁ ସକାଳୁ କ'ଣ ଗୋଟେ ଆପଣଙ୍କର ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତି କିଛି ନୁହଁ, ଆମେ ଖାଇଛେ ବି, କିନ୍ତୁ ଖାଲି ମନେ ପକାଇଦେବା ପାଇଁ ଚାହେଁ ଯେ ଆମ ଘରର ଓଡ଼ିଆ ଘରେ ଏତେ ସୁନ୍ଦର 12 ମାସ 13 ପର୍ବ ତ ନିଶ୍ଚିତ ଭାବରେ ହୁଏ, ଆଉ ଏତେ ଅଥେଣ୍ଟିକ୍ ମା ଏତେ ଖାଦ୍ୟ ରହିଛି ଯାହାକୁ ଆମେ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ ଏବଂ ଆମ ପରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଜଣାଇବା ପାଇଁ ପଡ଼ିବ ଯେ ଆମ ଖାଦ୍ୟର ସ୍ୱାଦ ବୋଧେ ଆଉ କେଉଁ ରାଜ୍ୟରେ ଆମେ ପାଇବାନି। ଆଉ ଆମେ ନିଜ ଖାଦ୍ୟକୁ ନିଜେ ବି ଖାଇବା, ଅନ୍ୟକୁ ବି ଖୁଆଇବା, ଶିଖିବା, ଶିଖେଇବା। ତ ଆପଣ ଦେଖୁଥିବେ ଏଇଠି କଲରା ପତ୍ର ଥୁଆ ହେଇଛି। ନାକ ଟେକିଲେଣି ନା କେତେ ଜଣ? କଲରା ପତ୍ର, କଲରା କହିଲେ ମୁହଁଟା ପିତୁଳିଆ ହେଇଯାଇଥିବ, ମାନେ ପିତା ପିତା ହେଇଯାଇଥିବ, ପିତା ଲାଗିବ ପାଟି। ଜମା ନୁହେଁ। ଆପଣ ଜାଣିଛନ୍ତି ଯେଉଁଟା ପିତ ତାହା ପିତା କହନ୍ତି ଦେହକୁ ହିତ। ସବୁବେଳେ ପିତା ଜିନିଷ ଦେହ ପାଇଁ ଭଲ ହେଇଥାଏ। ଆଉ ଏଇ ପିତା କେମିତି ଆପଣମାନେ ଖାଇପାରିବେ, କଲରା ପତ୍ରକୁ ଆମେ କ'ଣ କେମିତି ଖାଇବା, ସମସ୍ତେ ପ୍ରାୟ ମୁଁ ଭାବୁଛି ଖାଇଥିବେ। ଆଉ ଯେଉଁମାନେ ଖାଇନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ମୋର ପ୍ରୟାସଟି ଯେ ଆମ ହଜି ନଯାଉ, ଆମ ଘରର ଓଡ଼ିଆ ଘରର ଖାଇବା ହଜି ନଯାଉ, ତା'ର ପ୍ରୟାସ ମୁଁ କରୁଛି। ମୁଁ ଚେଷ୍ଟା ବି କରିବି ଅନ୍ୟମାନଙ୍କ ପାଖରୁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଓଡ଼ିଆ ଘରର ଖାଇବାକୁ ପୁଣି ମନେ ପକାଇ ଦେବା ପାଇଁ। ମୁଁ ଅନୁରୋଧ କରିବି ଯେଉଁମାନେ ମୋତେ ଦେଖୁଛନ୍ତି ଯେ ଆମ ଘରର ଖାଇବା ଆମ ଜୀବନର ଗୋଟିଏ ଜୀବନ, ଏଇଟା ଗୋଟିଏ ପରିବାର, ଗୋଟିଏ ପ୍ରୟାସ ଯେ ଆମେ ପ୍ରତ୍ୟେକ ଦିନରେ ବିଭିନ୍ନ ଘଟଣା ଆମ ସହିତ ଘଟେ, ରୋଷେଇଠୁ ମାନେ ଖାଇବାଠୁ ଆରମ୍ଭ କରିକି ରାତି ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଥାଏ। ହୁଏତ ଆପଣଙ୍କ ଜୀବନରୁ ମୁଁ କିଛି ଶିଖିପାରେ ବା ଆପଣ ମୋ ଜୀବନରୁ କିଛି ଉପଲବ୍ଧି କରିପାରନ୍ତି। ତ ତେଣୁ ଆମେ ସମସ୍ତେ ମିଶି ଏ ଜୀବନଟାକୁ ବିତେଇ ଦେବା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଯେଉଁ ଆଇଟମ୍ଟି ଶିଖାଉଛି ବା ପ୍ରସ୍ତୁତ କରୁଛି, ଆପଣ ସେଥିରେ ଦେଖିବେ ଏବଂ ଯେଉଁଠି ଭୁଲ ଥିବ ତାକୁ ସଂଶୋଧନ କରିବେ। ଯେଉଁମାନେ ଆକୁ ଜାଣିନାହାନ୍ତି, ଶୀତଦିନ କହନ୍ତି ଚର୍ମ ରୋଗ ବା ସ୍କିନ୍ ପ୍ରୋବ୍ଲେମ୍ ବହୁତ ହେଇଥାଏ। ଆଉ ମାଆ ମାନେ ଆଗରୁ ଆପଣମାନେ ଜାଣିଛନ୍ତି, ନିମପତ୍ର ହଳଦୀ ପତ୍ର ବାଟିକି ଆପଣ ଖୁଆଇଥିବେ, କଲରା ଖୁଆଇଥିବେ। ତ ଆମେ ଧୀରେ ଧୀରେ ନାକ ମାନେ ଟେକୁ କଲରା ଦେଖିଲେ ବା ପିତା ଦେଖିଲେ, ନିମ କଢ଼ ଆମକୁ ଖୁଆଯାଏ। ତ ଆଜି ପୁଣି ଆମେ ସେଇଟା ଫେରିବା। ସ୍କିନ୍ ପ୍ରୋବ୍ଲେମ୍ ହେଲା ମାନେ ଦୌଡ଼ୁଛନ୍ତି ଆମେ ଡକ୍ଟରକୁ, କିନ୍ତୁ ଆମ ଘରେ ବି ଘରୋଇ ବୈଦ ଅଛି। ଚାଲନ୍ତୁ ଏଇଠି ଗୋଟେ ବଢ଼ିଆ ଆଇଟମ୍ଟେ କରିବା, ସମସ୍ତଙ୍କୁ ଭଲ ଲାଗିବ। କଲରା ପତ୍ରର ଆଜି ପିଠଉ ଭଜା କରିବା। ଏଠି ଆପଣ ଦେଖୁଥିବେ ପିଆଜ ଷଣ୍ଢା ଅଛି, ଏଇ ସିଜନରେ ମିଳେ ଆଉ ମୋର ବି ରହିଯାଇଥିଲା। ଆଉ ମଜା କଥା, ପିଆଜ ଷଣ୍ଢାକୁ ଦେଖିଲା ପରେ ଗୋଟେ ମନେ ପଡ଼ିଲା ଗୋଟେ କଥା। କାଲି ମାର୍କେଟ ଗଲା ପରେ ମୋତେ ସେ ଯାହାଙ୍କ ପାଖରୁ ମୁଁ ସବୁବେଳେ ପରିବା ଆଣେ, ସେ କହିଲେ, ମ୍ୟାଡ଼ାମ୍ ପିଆଜ ଷଣ୍ଢା ନିଅନ୍ତୁ। ମୁଁ କହିଲି ନେଇଥିଲି ଗତ ଥର, ତାକୁ କରିପାରିନି, ଆଉ ଏବେ ନେବିନି, ସରୁ ତାପରେ ନେବି। ତ ସିଏ କହିଲେ ଯେ ଆପଣଙ୍କ ରୋଷେଇଆ ତ କରିବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ତାଙ୍କୁ କହିଲେ ତ ସେ କରିଦେବେ। ସେଠୁ ମୁଁ ତାଙ୍କୁ ଗୋଟିଏ କଥା କହିଲି, କାହିଁକି ରୋଷେଇଆ କାହିଁକି କରିବେ, ମୁଁ କାହିଁକି କରିପାରିବିନି? ତ କହିଲେ ଆପଣ କ'ଣ ନିଜେ ରୋଷେଇ କରୁଥିବେ? ମାନେ ଚିନ୍ତା କରନ୍ତୁ, ଲୋକଙ୍କ ଭିତରେ ଏଇ ମାନସିକତା ଆସିଛି, ଆମେ ବାହାରେ ଯେତେବେଳେ କାମ କରୁଛେ ତାମାନେ ଆମେ ଘରେ ରୋଷେଇ କରୁନେ। କିନ୍ତୁ ତା ନୁହଁ। ଆମେ ସମସ୍ତେ ସବୁବେଳେ ମୁଁ ଚେଷ୍ଟା କରେ ନିଜେ ନିଜର ରୋଷେଇ କରିବା ପାଇଁ ଏବଂ ମାନେ ନିଜର ପସନ୍ଦ ହିସାବରେ ରୋଷେଇ କରିବା ପାଇଁ ଆଉ ଓଡ଼ିଆ ଘରର ରୋଷେଇ କରିବା ପାଇଁ। ଆଉ ଏତିକି ତ ମୋ ବୋଉ, ମୁଁ ତାଙ୍କୁ କହିଲି, ମୁଁ କହିଲି ମଉସା, ସେ କହିଲେ ଆପଣ କ'ଣ ଶିଖିଛନ୍ତି? ମୁଁ କହିଲି ମୋ ବୋଉ ଏତିକି ମୋତେ ଶିଖେଇଛି ଯେ ମୁଁ ନିଜେ ରୋଷେଇ କରିକି ଖାଇ ବି ପାରିବି ଆଉ ଅନ୍ୟକୁ କିଛିଟା ଖୁଆଇ ବି ପାରିବି। ସେଥିରୁ ସେ ଖୁସି ହେଇଗଲେ ଯେ ଆଜିକାଲି ବହୁତ କମ୍ ଲୋକ ନିଜେ ରୋଷେଇ କରିବା ପସନ୍ଦ କରୁଛନ୍ତି। ଚାଲନ୍ତୁ, କଥା ବହୁତ ହେଇଗଲା, ଆମେ ଆଗକୁ ବଢ଼ିବା। ପିଆଜ ଷଣ୍ଢାର ବି ଆମେ ପିଠଉ କରିବା। ଆଉ ପିଠଉ ପାଇଁ ଏଠି ଦେଖୁଥିବେ ପ୍ରସ୍ତୁତ ମାନେ ରଖିଛି ମୁଁ। ତା ଭିତରେ ଆପଣ ଦେଖନ୍ତୁ ଚାଉଳ, ଅରୁଆ ଚାଉଳ ବତୁରେଇକି ରଖିଥିଲି। 2-3 ଘଣ୍ଟା ଆପଣ ଭେଦେଇ ଦେଇଦେବେ, ହେଇଯିବ। ଆଉ ସେଥିରେ ଜିରା ପଡ଼ିଛି ଦେଖୁଥିବେ, ରସୁଣ। ଯେଉଁଦିନ ଆପଣଙ୍କର ଗୁରୁବାର ପିଆଜ ରସୁଣ ଖାଉନାହାନ୍ତି, ଆପଣ ସେଦିନ ରସୁଣକୁ ନ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ, ଟେଷ୍ଟ ବି ଭଲ ଆସିବ। କଞ୍ଚା ଲଙ୍କା ଆଉ ଅଦା ଟିକେ ପକାଇବେ। ତାକୁ ବାଟି ଦେଲା ପରେ ଆମେ ସେଥିରେ କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ ପୁଣି ଦେଖେଇବି। ଦେଖୁଥିବେ ପିଠଉଟା ବଟା ହେଇଯାଇଛି, ଗ୍ରାଇଣ୍ଡ କରିଦେବେ। ସେଥିରେ ଆମର ଆମେ ଲଙ୍କା ଯେହେତୁ ବାଟି ଦେଇଛି, କଞ୍ଚା ଲଙ୍କାଟା ଦେହ ପାଇଁ ବି ଭଲ। କଞ୍ଚା ଲଙ୍କା ଆମେ ବାଟିଛେ, ଆପଣ ଶୁଖିଲା ଲଙ୍କା ବି ବାଟି ପାରିବେ। ନହେଲେ ଯଦି ଆପଣ ବାଟି ନାହାନ୍ତି ତାହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଛି, ଆଉ ଏଥିରେ ଲଙ୍କା ପକାଇବା ଆବଶ୍ୟକତା ନାହିଁ। ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପକାଇଲେ ଏଥିରେ ପଡ଼ିବ ଲୁଣ, ଯେତିକି ଆପଣଙ୍କର ଆବଶ୍ୟକ ଅଛି ସେଇ ହିସାବରେ ଲୁଣ ଏଥିରେ ଦେଇଦେବେ। ଟିକେ ପୂର୍ବରୁ ତାକୁ ଫେଣ୍ଟି ଦେଇକି ରଖିଦେଲେ ପିଠଉ ଭଜାଟା ଭଲ ହୁଏ। ଆଉ ଗୋଟେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ମାନେ ଏମିତିଆ ଚାଉଳ ବାଟିକି କରିବା ପାଇଁ ସୁବିଧା ହେଉନି, ତାହେଲେ ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ବଜାରରେ ମାନେ ମାର୍କେଟକୁ ଯେତେବେଳେ ଯାଉଛନ୍ତି, ଦୋକାନରେ ଆପଣ ରାସନ ଦୋକାନରେ ଆପଣ କହିବେ ଚାଉଳ ଗୁଣ୍ଡ ଦିଅନ୍ତୁ କହିଲେ ସେମାନେ ଆପଣଙ୍କୁ ମଧ୍ୟ ଚାଉଳ ଗୁଣ୍ଡ ଦେଇଦେବେ। ଆପଣ ଇନଷ୍ଟାଣ୍ଟ ବି ତାକୁ ଗୋଳେଇକି ଏମିତି ପିଠଉ ଭଜା କରିପାରିବେ। ଆପଣ ଏଥିରେ ଚାହିଁଲେ ଧଣିଆ ଗୁଣ୍ଡ ପକାଇ ପାରିବେ। ଆଉ ଜିରା ତ ଆମର ଅଲରେଡ଼ି ପଡ଼ିସାରିଛି। ବହୁତ ଜଣ ବି ତା ଦେହରେ ମସଲା ଗୁଣ୍ଡ ପକାନ୍ତି। ମୁଁ ଯେହେତୁ ଏଇଟା ପିଆଜ ଷଣ୍ଢା ଆଉ କଲରା ପତ୍ର ଭଜା କରୁଛି, ମୁଁ ଏଥିରେ ଆଉ କିଛି ଆଡ଼୍ କରିବିନି। ପିଆଜ ଷଣ୍ଢା ତ ଆପଣମାନେ ଭଜା ଖାଇଥିବେ, ବିଭିନ୍ନ ତରକାରୀରେ, ସୁପ୍ରେ ପକାଇଥିବେ। ମୁଁ ଯେତେବେଳେ ବାହା ହେଇକି ଆସିଲି, ଆସିଲା ପରେ ମୁଁ ଏଇ ପିଠଉ ଭଜା ବି ଶିଖିଲି ପିଆଜ ଷଣ୍ଢାର। ତ ପିଆଜ ଷଣ୍ଢାକୁ ଛୋଟ ଛୋଟ କରିକି କାଟିଦେବେ। ତାପରେ ପୁଣି ତାକୁ ଯିବା ଆମେ ପିଠଉ ଭଜା କେମିତି କରୁଛେ। ଏଭଳିଆ କାଟିକି ଥୋଇଦେଲି। ମୁଁ କିଛି ଅଧା ରଖିଛି, ଅଧା କିଛି ଅଲଗା କାମ ପାଇଁ ଷଣ୍ଢା ରଖିଦେଲି। ଆମର ଯେଉଁ ପିଠଉ ରଖିଛେ ବାଟିକି, ହଳଦୀ ତ ଲୁଣ ପକାଇ ଦେଇଛେ। ଆକୁ କ'ଣ କରିବା, ଏଥିରୁ ଅଧା ବାହାର କରିଦେବା ଆମେ ପିଆଜ ଷଣ୍ଢା ପାଇଁ, ଆଉ ଅଧା ଆମେ କଲରା ପାଇଁ ବ୍ୟବହାର କରିବା। ଦେଖନ୍ତୁ, ଆମେ ପିଠଉଟା ରଖିଲେ। କଲରାର ପ୍ରୋସେସ୍ ଟିକେ ଭିନ୍ନ। କେଉଁମାନେ ତାକୁ ସେଥିରେ କାଟିକି ଗୋଳେଇକି କରନ୍ତି, ତ ମୋ ବୋଉ ପାଖରୁ ମୁଁ ଯେମିତି ଶିଖିଥିଲି କରିବା। ଦେଖନ୍ତୁ, ଆମେ ପିଠଉଟା ରଖିଲେ। କଲରାର ପ୍ରୋସେସ୍ ଟିକେ ଭିନ୍ନ। କେଉଁମାନେ ତାକୁ ସେଥିରେ କାଟିକି ଗୋଳେଇକି କରନ୍ତି, ତ ମୋ ବୋଉ ପାଖରୁ ମୁଁ ଯେମିତି ଶିଖିଥିଲି। ଆପଣ ଏଇଟା କହିପାରନ୍ତି କି ମାନସୀ ଯାହା ପ୍ରାୟ ରୋଷେଇ କରୁଛି, ସବୁ ନିଜ ମା ପାଖରୁ ଶିଖିଥିବା ରୋଷେଇ। ଏଇ ଆଇଟମ୍ଟା କିନ୍ତୁ ମୋ ଶାଶୁ ଘରେ ମୁଁ ଶିଖିଥିଲି। କଲରାକୁ ଆମେ କେମିତି ତାକୁ ପ୍ରୋସେସ୍ କରିବା, ଯେଉଁଟାକି ଆମେ ପିଠଉ ଭଜା କରିବା, ଚାଲନ୍ତୁ ଦେଖିବା। କଡ଼େଇ ନେଇଯିବେ। କଡ଼େଇ ବସେଇଲି ଚୁଲିରେ। ଏଠି ଟିକେ ପ୍ରୋସେସ୍ ଅଛି। ଟିକେ ତାତିଗଲା ପରେ ଆମେ କ'ଣ କରିବା, ଏଇ ପତ୍ର ତକ କଡ଼େଇରେ ଖାଲିରେ ସେମିତି ପକେଇକି, ମାନେ କୌଣସି ପ୍ରକାର ପାଣି ଦେବେନି କି ତେଲ ଦେବେନି, ସେମିତି ଦେଇକି ଜଷ୍ଟ ଟିକେ ପାଣି ଲୁଣ ଛିଞ୍ଚି ଦେବେ। ତାକୁ ଆମେ କ'ଣ କରିବା, ଟିକେ ତାକୁ କ'ଣ କରିବା, ଝାଉଁଳେଇ ଦେବା ବା କମ୍ ମାନେ ଯେଉଁ ସେ ମଉଳିଯିବ। ତାପରେ ଆମେ ତାକୁ ପିଠଉ ଭଜା କରିବା। ତାତିଗଲାଣି ମୋଟାମୋଟି, ଆମେ ପତ୍ରକୁ ଏଥିରେ ଦେଇଦେବା। ଏମିତି ଗରମ ହେଇଗଲେ ସାଉଣ୍ଡ ହେବ। ଆପଣ ସେଥିରେ କ'ଣ କରିବେ, କଲରା ପତ୍ରଟା ପଡ଼ିଲା, ଟିକେ ଜଷ୍ଟ ଅଳ୍ପ ଟିକେ, ବେଶୀ ଦେବେନି, ଅଳ୍ପ ଟିକେ ଖାଲି ଲୁଣ ଛିଞ୍ଚି ଦେବେ, ନହେଲେ ଲୁଣିଆ ହେଇଯିବ। କାହିଁ ଆମେ ପିଠଉରେ ଅଲରେଡ଼ି ପକେଇଛେ, ଲୁଣ ପକେଇଛେ। ତ ଆମେ ତାକୁ କ'ଣ କରିବା, ଆକୁ ଏମିତି କରିଦେଲେ ଇଏ ଟିକେ ମଉଳିଯିବ। ପତ୍ର ଗୁଡ଼ା ଟିକେ ଟିକେ ସିଝି ବି ଯିବ ଟିକେ, ଆଉ ଟିକେ ମଉଳିଯିବ। ଦେଖନ୍ତୁ, ପତ୍ର ପାଇଁ ଆପଣଙ୍କୁ କଷ୍ଟ କରିବା ପାଇଁ ମେ ବି ପଡ଼ିପାରେ। ମାନେ ଆମେ ଆଜିକାଲି ଗଛ ଲଗାଉନି, ବାଡ଼ି ବଗିଚା ନାହିଁ। ଆଉ ଯଦି ଆମେ ବାଡ଼ିରେ କଲରା ଗଛ ଥିବ ତାହେଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ନଥିଲେ ଅସୁବିଧା। ଦେଖନ୍ତୁ, ଏମିତିଆ ହେଇଗଲା। ତାକୁ ଏଇଟା ଇଏର ଏମିତିଆ ଅବସ୍ଥାରେ ଆପଣ ତାକୁ କାଢ଼ି ନେବେ, ବେଶୀ ସିଝେଇବେନି। କଲରା ପତ୍ରଟା ଟିକେ ଆମେ ଯେହେତୁ ଗରମ ଅଛି, ଆମେ ପ୍ରଥମେ କ'ଣ କରିବା, ତାୱା ବସେଇବା। ତାୱାରେ ଆମେ ସୋରିଷ ତେଲରେ କରିବା। ଆଜି ଯେହେତୁ ବାର ଅଛି, ଆମେ ସୋରିଷ ତେଲ କରିପାରିବା। ରିଫାଇନ୍ ଆପଣଙ୍କର ଯେମିତି ପ୍ରାୟ ଘରେ ରିଫାଇନ୍ ବି ଖାଆନ୍ତି, ମୁଁ ବି ରିଫାଇନ୍ ଖାଏ। ଏ ପିଠା ଭଜା ଟିକେ ମୁଁ ଦେଖୁଛି ସୋରିଷ ତେଲରେ ଭଲ ଲାଗୁଛି, ତେଣୁକରି ମୁଁ ସୋରିଷ ତେଲ କରେ। ତ ଏଇଟା ତାତିଗଲା ପରେ ଆପଣ ସେଥିରେ ତେଲ ଦେବେ। ତେଲ ଦେଇକି ଆମେ ପ୍ରଥମେ ପିଆଜ ଷଣ୍ଢା ଯେଉଁ ପିଠଉ ଭଜାଟା ଆମେ କରିଦେବା। ତାପରେ ଆମେ ଥଣ୍ଡା ହେଇଯାଇଥିବା କଲରା ପତ୍ରକୁ ଯିବା। ଏଥିରେ ଅଳ୍ପ ତେଲ ଦେଇଦେଲେ, ଆପଣ ତେଲ ଆପଣଙ୍କ ନିଜ ହିସାବରେ ହିଁ ନେବେ, ଅଧିକା କମ୍ ଆପଣଙ୍କ ଯେମିତି ଘରେ ଖାଆନ୍ତି, ତେଲ କମ୍ କଲେ ଭଲ, ଦେହ ପାଇଁ ବି ଭଲ। ତେଣୁକରି ଏଇଟା ତାତିଗଲା ପରେ ଆମେ ତାକୁ ପିଠଉ ଭଜା ବସେଇବା। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଏଇ ଆଇଟମ୍ଟି କରିଥିଲି, ମୋ ବୋଉ କହିଲା, "ଏଇଟା ବି ପିଠଉ ଭଜା?" ମୁଁ କହିଲି, "ହଁ ବୋଉ, ବ୍ରହ୍ମପୁରରେ ସବୁଥିରେ ପିଠଉ ଭଜା ହୁଏ ଆଉ ଭଲ ବି ଲାଗେ।" ଆପଣ ଦେଖିବେ ଏଇଭଳିଆ ପକେଇକି। କିନ୍ତୁ ମୋ ବୋଉ ବି ଏବେ ଏବେ ସେ ଆଇଟମ୍କୁ ବି ଆପଣେଇ ନେଲା, କାରଣ ଆମ ଓଡ଼ିଶାରେ ଏତେ ପ୍ରକାର ବ୍ୟଞ୍ଜନ ଅଛି, ଏତେ ପ୍ରକାର ଖାଇବା ଅଛି, ଟେଷ୍ଟ ବି ସବୁର ଭିନ୍ନ ଆଉ ସବୁ ସୁଆଦିଆ। ସବୁ ଜିଲ୍ଲାରେ ଦେଖିବେ ଭିନ୍ନ ଭିନ୍ନ କଥା ଥିବ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଯଦି ଆପଣମାନଙ୍କର ବି ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ ଚାହୁଁଥିବେ ମୋ ସହିତ ସେୟାର କରିବା ପାଇଁ, ମୋତେ ଜଣେଇବେ, ତାକୁ ବି ଆମେ ଅନ୍ୟମାନଙ୍କୁ ଜଣେଇବା।
ଏମିତିଆ କରିଦେଲା ପରେ ତାକୁ ଢାଙ୍କି ଦେବା। ଢାଙ୍କିକି କିଛି ସମୟ ଦେଖିବେ, ରଖିଲା ପରେ ସେ ଟିକେ ସିଝିଯିବ। ଟିକେ ଆଞ୍ଚ କମେଇ ଦେବେ, ନହେଲେ ପୋଡ଼ିଯିବ। କମେଇଦେଲେ ତାପରେ ଓଲଟି ଦେବେ। ସେ ପୁରା ଖଡ଼ଖଡ଼ ଯେମିତି ମାନେ ଯେଉଁ କ୍ରିସ୍ପି ହେଇଯିବ, ତାପରେ ଆପଣ ତାକୁ ମାନେ କାଢ଼ିବେ। ପିଆଜ ଷଣ୍ଢା ବସିଛି, ମୁଁ ଆଉ ଗୋଟେ ବି ଜାଗାରେ ବସେଇଦେଲି ତାୱାଟି। ଆମେ ଏଥିରେ କଲରା ପିଠଉ ଭଜା ବି ଆରମ୍ଭ କରିଦେବା। ତାୱା ପତ୍ର ଥଣ୍ଡା ହେଇ ଆସିଲାଣି, ଦେଖୁଛନ୍ତି, ମୋଟାମୋଟି ଗୋଟେ ପଟ ସିଝିଗଲାଣି। ଆମେ ତାକୁ ଓଲଟେଇ ଦେବା। ଦେଖିଲେ, ସୁନ୍ଦର ଦେଖାଯାଉନି? ଆପଣ କରିକି ଥରେ ଖାଇବେ, ତାପରେ କହିବେ ଯେ ମାନସୀ ଯେଉଁ ଆଇଟମ୍ଟି ଶିଖିଥିଲା କେମିତି ଲାଗିଲା। ଖୁସି ଲାଗେ ଯେତେବେଳେ ନିଜେ କିଛି କାହାକୁ ଆମେ ସେୟାର କରିଥାଉ, ସେ ନିଜେ ତା'ର ଭ୍ୟୁଟା ଦିଅନ୍ତି, ଭଲ ଲାଗେ। ଚାଲନ୍ତୁ, ଏଇଠି ଆମେ ତାୱାଟା ବସେଇ ଦେଇଛି। ଏଥିରେ ଆମେ କ'ଣ କରିବା? କଲରା ପିଠଉ ଭଜା ବସେଇବା। ପତ୍ର ଗୁଡ଼ା ଆମେ ଟିକେ ଟିକେ ତାକୁ ଯେହେତୁ କ'ଣ କରିଥିଲେ, କଡ଼େଇରେ ପକେଇକି ନରମ କରିଦେଇଥିଲେ, ତ ସେ ଭଲ ହେବ। ଏଇଭଳିଆ ହାତରେ, ଏଇଟା ହାତରେ କାମ ହେବ, ଚାମଚରେ ହେବନି, କଷ୍ଟ। ମାନେ ହାତର ସ୍ପର୍ଶ ଏବଂ ଯେଉଁ ଭଲ ପାଇବାରେ ରୋଷେଇ ସବୁବେଳେ କରିକି ଅନ୍ୟକୁ ପରସିବେ। ମଣିଷ କାମ କରେ ଗଣ୍ଡେ ଶାନ୍ତିରେ ଖାଇ ରହିବା ପାଇଁ। ଧନ ସମ୍ପତ୍ତି ଆଜି ଅଛି, କାଲି ନଥିବ। ସେ କିଛି ବି ଆଇଟମ୍ ଥାଉ, ପରିବାର ସହିତ ଆପଣ ଯଦି ସ୍ନେହ ଶ୍ରଦ୍ଧାରେ ଖାଉଛନ୍ତି, ତାଠୁ ଆଉ ଭଲ କିଛି ନାହିଁ। ଏଇଭଳିଆ ପକାଇଦେବେ। ତାପରେ କ'ଣ ହେବ? ଏଇ ତେଲ ଯେତିକି ଅଛି, ଆପଣ ବହୁତ ତେଲ ଅଧିକା ଦେଇଛି ନାଇଁ, ଏ ତେଲ ଏଥିରେ ବି ରହିବ। ଏଇଟା ହେଲା ପରେ ବି ରହିବ, ଆପଣ ନେକ୍ସଟ ଟାଇମ୍ ବି ପକାଇ ପାରିବେ ଏଥିରେ। ଏଇଟା ଆପଣଙ୍କର ଏମିତିଆ ହେଉଥିବ, ତାପରେ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଆପଣଙ୍କର ଏଇଟା କ୍ରିସ୍ପି ହେଇଯିବ। ଏବେ ଦେଖୁଛନ୍ତି, ପିଠଉ ଭଜା ଗୋଟେ ସାଇଡ଼୍ ହେଇଗଲାଣି, ଆରଟା ବି ହେଇଯିବ। ଆଉ ଏପଟେ ବି ତାୱାରେ ଯେଉଁଟା ପକାଇଥିଲି କଲରା ପତ୍ର, ତାକୁ ବି ଓଲଟି ସାରିଲିଣି। ଏଇଟା ବି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଭାଜିବେ, ତାପରେ ଗରମା ଗରମ ଖାଇବେ। ଆଜି ମୋର ସଜ ପଖାଳ ଖାଇବାର ମନ ଅଛି, ତେଣୁକରି ଆଜି ଆଇଟମ୍ ସବୁ ଦେଖାଉ ଚାଲନ୍ତୁ। ସମସ୍ତେ କହନ୍ତି ପଖାଳ କେବଳ ଖରାଦିନେ ଖିଆ ହେବ। ନାଇଁ, ଆମ ଭଳିଆ ଓଡ଼ିଆ ବି ସବୁ ଋତୁରେ ଖାଆନ୍ତି। ଦେଖୁଥିବେ, ଏଇଟା ଗୋଟେ ମଟର ଆଳୁ ଗୋଟେ ପାଗ ହେଇଛି, ରାଗ ରାଗ ପାଗଟେ, ଆଉ ବାଇଗଣ ଟମାଟୋ ପୋଡ଼ା ହେଇଛି। ଆପଣ ତ ଦେଖିଲେ, ସେୟାର କଲି। ଦୁଇଟା ହେଉଛି ପିଠଉ ଭଜା ଆପଣ ଦେଖିଲେ, ସେଥିରେ ପୁଣି ଆଉ ଗୋଟେ ବନ୍ଧାକୋବି ଆଇଟମ୍ ହେଇଛି। ଆଜି ପଖାଳ ଖିଆ ହେବ। ମୁଁ ଏଇଭଳିଆ ପକେଇଛି, ଆପଣ ତାକୁ ଗୋଲ ଗୋଲ କରିକି ମଧ୍ୟ ଆପଣ ପକାଇ ପାରିବେ। ଯେହେତୁ ଟାଇମ୍ କମ୍ ଅଛି, ମୁଁ ଏମିତି ପକାଇ ଦେଇଛି, ଶୀଘ୍ର ହେଇଯିବ ବୋଲି। ନହେଲେ ଆପଣ ତାକୁ ଗୋଲ ଗୋଲ କରି ଯେମିତି ପିଠଉ ଭଜା ଯେମିତି କରିଛି, ଫୁଲ ଏ ଯେଉଁ କଲରା ପତ୍ର ଭଳିଆ କରିପାରିବେ। ମୁଁ ଶେଷରେ ଅନୁରୋଧ କରିବି, ମୋର ଏଇ ପରିବାର ଗୋଟେ ସ୍ୱପ୍ନ ମୋର ରହିଛି ଯେ ଆମ ଓଡ଼ିଆ ଘରର ଖାଇବା ମରି ନଯାଉ, ଲୁଚି ନଯାଉ, ରହି ନଯାଉ ଗୋଟେ ଜାଗାରେ। ସମସ୍ତେ ତାକୁ ପୁଣି ବଞ୍ଚେଇକି ଆମେ ରଖିବା ଆମର ଦାୟିତ୍ୱ। ତେଣୁ ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛେ। ଆଉ ଏ କେବଳ ଖାଇବା ବୋଲି ନୁହଁ, ପ୍ରତ୍ୟେକ ଦିନ ଯାହା ମୋ ଜୀବନରେ ଘଟୁଛି, କାରଣ ଏତେ କମ୍ ମାନେ ଯେଉଁ ବୟସ ଭିତରେ ମୁଁ ଜୀବନର ବହୁତ ରଙ୍ଗକୁ ଦେଖି ସାରିଲିଣି, ଆପଣ ବି ଦେଖିଥିବେ। ତ କାହା ଜୀବନ କାହା ପାଇଁ ପ୍ରେରଣା ହେବ ବା କେଉଁ କଥାଟି କାହାକୁ ଜୀବନରେ ବଞ୍ଚିବାର ରାହା ଦେବ, କେହି ଜାଣିନାହାନ୍ତି। ତେଣୁ ଚାଲନ୍ତୁ, ଆମେ ସମସ୍ତେ ମିଶି ଏଇ ଜୀବନର ସମୟ ବିତେଇଦେବା ଆଉ ଏ ପରିବାରକୁ ଆହୁରି ଆଗକୁ ନେବା। ଆଗକୁ ନେବା ପାଇଁ ଏଇଥିପାଇଁ କହୁଛି ଯେ ଆମେ ଜାଣିନେ ଆମେ କାହାକୁ ସହଯୋଗ କରିଦେଇପାରିବା। ତେଣୁ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କହିଲା ବେଳକୁ ପାଟି ବି ଲାଗିଯାଉଛି। ସବସ୍କ୍ରିପସନ୍ ଫ୍ରି ଅଛି, ତେଣୁକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।